ଦିନକୁ ଦିନ ଆହୁରି ଗମ୍ଭୀର ହେବାରେ ଲାଗିଛି। ଏ ମାମଲାର ସିବିଆଇ ତଦନ୍ତ ନେଇ ଦାବି ଜୋରଦାର ହେଉଥିବା ବେଳେ ଅଧିକ ତଦନ୍ତ ଲାଗି ମୁମ୍ବାଇରେ ବିହାର ପୋଲିସ ଏଣ୍ଟ୍ରି ମାରିଛି। ଏଭଳି ପରିସ୍ଥିତିରେ କେବଳ ଉଭୟ ରାଜ୍ୟର ପୋଲିସ ନୁହେଁ, ସରକାରୀ ସ୍ତରରେ ମଧ୍ୟ ବୟାନବାଜି ଆରମ୍ଭ ହୋଇଯାଇଛି। ସୁଶାନ୍ତ ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୁମ୍ବାଇ ପୋଲିସର ଯାଞ୍ଚ ଉପରେ ସଫେଇ ଦେଇଛନ୍ତି। ବୟାନ ଜାରି କରି କହିଛନ୍ତି ଯେ ମୁମ୍ବାଇ ପୋଲିସର କ୍ଷମତା ଉପରେ ପ୍ରଶ୍ନ ଉଠା ନଯାଉ। ସେହି ପୋଲିସ ଦେବେନ୍ଦ୍ର ଫଡନାଭିସଙ୍କ ସହିତ 5 ବର୍ଷ ମଧ୍ୟ କାମ କରିସାରିଛି। ଯଦି କେହି ଦୋଷୀ ଅଛନ୍ତି ଆମକୁ କୁହନ୍ତୁ, ତାକୁ ଦଣ୍ଡ ନିଶ୍ଚୟ ମିଳିବ। ତେଣୁ ଏ ପ୍ରସଙ୍ଗରେ ବିହାର ମହାରାଷ୍ଟ୍ର ପ୍ରସଙ୍ଗ କରାନଯାଉ। ଅନ୍ୟପଟରେ ଏ ମାମଲାର ଯାଞ୍ଚ କରିବାକୁ ମୁମ୍ବାଇରେ ପହଞ୍ଚିଥିବା ବିହାର ପୋଲିସ ଟିମ୍କୁ ମୁମ୍ବାଇ ପୋଲିସ ତଦନ୍ତ କରିବାରେ ବାଧା ଦେଇଥିଲା। ଏହି ତଦନ୍ତକୁ ନେଇ ଯେତେବେଳେ ବିହାର ପୋଲିସ ମିଡିଆ ସହିତ ଆଲୋଚନା କରିଥିଲେ, ସେହି ସମୟରେ ମୁମ୍ବାଇ ପୋଲିସ ସେମାନଙ୍କୁ ରୋକି ଦେଇଥିଲେ। ଅନ୍ୟପଟେ ପ୍ରଥମ ଥର ପାଇଁ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ସାମ୍ନାକୁ ଆସି 20 ସେକେଣ୍ଡର ଗୋଟିଏ ବୟାନ ଜାରି କରିଛନ୍ତି। ଦେଶର ନ୍ୟାୟପାଳିକା ଉପରେ ତାଙ୍କର ଅତୁଟ ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି। ରିୟାଙ୍କର ଆବେଦନ ଉପରେ ଆସନ୍ତା 5 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ।
I have immense faith in God and the judiciary. I believe that I will get justice. Even though a lot of horrible things are being said about me in the electronic media, I refrain from commenting on the advice of my lawyers, as the matter is sub judice. Satyamev Jayate. The truth shall prevail.
ସେପଟେ ସୁଶାନ୍ତଙ୍କର ମୃତ୍ୟୁ ମାମଲାର ସିବିଆଇ ଯାଞ୍ଚ, ବିହାର ପୋଲିସର ତଦନ୍ତକୁ ନେଇ ମହାଭାରତ ଆରମ୍ଭ ହୋଇସାରିଛି। ଏହାକୁ ନେଇ ମହାରାଷ୍ଟ୍ର କଂଗ୍ରେସର ବରିଷ୍ଠ ନେତା ସଞ୍ଜୟ ନିରୁପମ ଟ୍ୱିଟ୍ କରି କହିଛନ୍ତି, ସେ ମୁମ୍ବାଇ ବିହାର ପୋଲିସ ମଧ୍ୟରେ ହୋଇଥିବା ହାତାହାତି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରିଛନ୍ତି, ରାସ୍ତା ଉପରେ ପୋଲିସର ଏପରି ବ୍ୟବହାର ଠିକ୍ ନୁହେଁ। ମୁମ୍ବାଇ ଓ ପାଟନା ପୋଲିସ ପରସ୍ପରକୁ ମାତ୍ ଦେବା ଚକ୍କରରେ ରହିଛନ୍ତି। ଆଉ ଏଭଳି ପରିସ୍ଥିତିରେ ପାଟନା ପୋଲିସକୁ ଧକ୍କା ଦେଇ ମୁମ୍ବାଇ ପୋଲିସ ଗାଡ଼ିରେ ବସାଇ ଦେଇଛି। ଲାଗୁଛି ଯେମିତି ତଦନ୍ତ ନୁହେଁ ବରଂ ଖାକି ଖାକି ଭିତରେ ଗୋଟିଏ ନୂଆ ପ୍ରତିଯୋଗିତା ଚାଲିଛି। ସେପଟେ ବିହାର ପୋଲିସର ମହାନିର୍ଦ୍ଦେଶକ ମୁମ୍ବାଇ ପୋଲିସର ବ୍ୟବହାରକୁ ନେଇ କଡ଼ା ଟିପ୍ପଣୀ ରଖିଛନ୍ତି। ଡିଜି ଗୁପ୍ତେଶ୍ୱର ପାଣ୍ଡେ କବିତା ମାଧ୍ୟମରେ ନିଜର ପକ୍ଷ ରଖିଛନ୍ତି ଏବଂ କହିଛନ୍ତି, ହମ୍ ଥକେ ବି ନାହିଁ ହେ, ଝୁକେ ବି ନାହିଁ ହେ।